ଧଳା ଜହର କାରବାର କରି ଯୁବ ସମାଜକୁ ଧ୍ୱଂସ ବିଧ୍ୱଂସ କରୁଥିବା ଆସାମୀ ପୁଲିସ ହେଫାଜତରେ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ଧଳା ଜହର ସେବନ କରି ଯୁବ ସମାଜ ଆଜି ଅବାଟରେ ନାନା ପ୍ରକାର ଚୋରି, ଡକାୟତି, ବଳାତ୍କାର, ମର୍ଡର ଭଳି କ୍ରାଇମ୍ କରିବାକୁ ପଛାଉନାହାନ୍ତି। ଏଭଳି ସମୟରେ ଜଗତସିଂହପୁର ପୁଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ଜଗତସିଂହପୁର ପୁଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରି 35 ଗ୍ରାମ ଧଳା ଜହର ସହିତ ଲକ୍ଷାଧିକ ଟଙ୍କା ଜବତ, ଦୁଇ ଗିରଫ। ଜଗତସିଂହପୁର ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ତରିକୁନ୍ଦୁ ନିକଟସ୍ଥ ବେରହମପୁର ଗ୍ରାମ ନିକଟରେ ପୋଲିସର ସ୍ପେଶାଲ ସ୍କ୍ୱାଡ ସଞ୍ଚଳ ପରି ଜଗି ରହିଥିବା ବେଳେ ଧଳା ଜହର କାରବାର କରୁଥିବା ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ନାମକ ବ୍ୟକ୍ତି ଧଳା ଜହର ଆଣି ବେରାହମପୁର ସ୍ଥାନୀୟ ଅଞ୍ଚଳର ଅବଦୁଲ ସତାର ନାମକ ବ୍ୟକ୍ତିକୁ ଦେବା ସମୟରେ ପୋଲିସ ଛଞ୍ଚାଣ ପରି ଝାମ୍ପି ମାରି ଦୁଇ ଜଣକୁ କାବୁ କରିଥିଲା। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ତରିକୁନ୍ଦ ସ୍ଥିତ ବେରହମପୁରଠାରେ ପୁଲିସ ବା ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇ 35 ଗ୍ରାମ ବ୍ରାଉନ ସୁଗାର ସହିତ 1,48,000 ଟଙ୍କା ଓ ମୋବାଇଲ ଫୋନ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅବଦୁଲ ସତାର ଆଗରୁ ଧଳା ଜହର କାରବାର ସହିତ ଅନ୍ୟ ଘଟଣାରେ ଜେଲ୍ ଯାଇଥିଲେ। ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳର ଦିଲୀପ ଜେନା ବ୍ରାଉନ ସୁଗାର ଆଣି ଜଗତସିଂହପୁର ଜିଲ୍ଲାରେ ଯୋଗାଉଥିଲେ ବୋଲି ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଏଭଳି ଧଳା ଜହର ବେପାରୀକୁ ଜଗତସିଂହପୁର ପୋଲିସ ଧରି ନିଜ ହେଫାଜତକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରଖିଥିବା ବେଳେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିବା ନେଇ ସାଧାରଣରେ ଥାନା ଅଧିକାରୀଙ୍କ ପାଇଁ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।